ନମସ୍କାର, ଧରିତ୍ରୀ ଲାଇଭ୍ର ଏହି ସ୍ପେଶାଲ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ସୀମାରେ ଭାରତ-ଚାଇନା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ପରେ ହଠାତ୍ ଲୋକମାନଙ୍କ ମଧ୍ୟରେ ବୟକଟ ଚାଇନାକୁ ନେଇ ଦାବି ପୁଣି ଜୋର ଧରିଛି। ତେବେ ଅନେକ ସ୍ଥାନରେ ଚାଇନିଜ୍ ପ୍ରଡକ୍ଟକୁ ପୋଡ଼ାଜଳା କରିବା ସହ ସରକାରଙ୍କ ପକ୍ଷରୁ ଚାଇନିଜ୍ ଆପ୍ ଗୁଡ଼ିକୁ ବ୍ୟାନ୍ କରାଯାଇଛି। ତେବେ ବର୍ତ୍ତମାନର ପରିସ୍ଥିତିରେ ଚାଇନିଜ୍ ପ୍ରଡକ୍ଟକୁ ବ୍ୟାନ୍ କରିବା ବା ବୟକଟ ଚାଇନାର ଏହି ନାରା କ'ଣ ସମ୍ଭବ କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନ୍ୟାସନାଲ ଲ ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଅନିରୂପା ମିଶ୍ର। ଚାଲନ୍ତୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନମସ୍କାର ମ୍ୟାଡ଼ାମ, welcome to Dharitri Live.
ନମସ୍କାର।
ମ୍ୟାଡ଼ାମ, ଆପଣ ଦେଖୁଥିବେ ଏବେ ବୟକଟ ଚାଇନାକୁ ନେଇ ଲୋକମାନଙ୍କ ମଧ୍ୟରେ ଦାବି ଜୋର ଧରିଛି। ତେବେ ଏଭଳି ସମୟରେ ଚାଇନିଜ୍ ପ୍ରଡକ୍ଟକୁ ବୟକଟ କରିବା କ'ଣ ସମ୍ଭବ? ଆଉ ଯଦି କରିବା, ତେବେ ଏହାର ଇକୋନୋମିକାଲ ଇମ୍ପାକ୍ଟ ଭାରତ ଉପରେ କ'ଣ ପଡ଼ିବ?
ନା, ଆମେ ଯଦି ଦେଖିବା ଇଣ୍ଡିଆ ଆଣ୍ଡ ଚାଇନାର ରିଲେସନସିପ, ଆମେ ଦି ଜଣଙ୍କର WTO, world trade ସେଣ୍ଟରର, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଦି ଜଣ ହଉଛନ୍ତି ମେମ୍ବର୍ସ। ଆଣ୍ଡ ଲିଗାଲି ଦେଖିବାକୁ ଗଲେ କୌଣସି ପ୍ରକାରର ବ୍ୟାନ୍ ପରସ୍ପରର ଟ୍ରେଡ୍ ଭିତରେ ହେଇପାରିବ ନାହିଁ। ବଟ୍ ଆମେରିକା ଆମେ ଦେଖିଲେ ଯେ ଷ୍ଟାଣ୍ଡ ନେଇଛି, ସେ ଅଲରେଡି ବ୍ୟାନ୍ କରିସାରିଛି କେତେଟା ଚାଇନିଜ ପ୍ରଡକ୍ଟସ୍। ନା, କାହିଁ କରିଛି ସେଇଟା WTO ରେ ଚର୍ଚ୍ଚାର ବିଷୟ ହେଇପାରିବେ। ଆମେ ଦେଖିଲେ କି ଇଣ୍ଡିଆ 59ଟା ଆପ୍ସ, ଯୋଉଥିରେ କି ଭେରି ପପୁଲାର ଟିକଟକ୍ ଆଉ ୱିଚାଟ୍ ବି ଆମେମାନେ ବ୍ୟାନ୍ କରୁଛୁ। ବଟ୍ ଇଣ୍ଡିଆ ତାର ନିଜର ଭ୍ୟୁରେ ଡେଫିନେଟଲି WTO ସାମ୍ନାରେ ଏଇ ଜିନିଷଟା ରଖିପାରିବ କି ଇଣ୍ଡିଆର ଇଣ୍ଟିଗ୍ରିଟି ପାଇଁ ଆଣ୍ଡ ସିକ୍ୟୁରିଟି ରିଜନ୍ସ ପାଇଁ କି ଏ ବ୍ୟାନ୍ ଗୁଡ଼ାକ for breach of data information ପାଇଁ କି, ସେଥିପାଇଁ କି ସେ ବ୍ୟାନ୍ ଗୁଡ଼ା ନିହାତି ଦରକାର ଥିଲା, which can always be put up.
ଆଜ୍ଞା, ତେବେ ମ୍ୟାଡ଼ାମ୍, ଚାଇନିଜ୍ ପ୍ରଡକ୍ଟକୁ ବ୍ୟାନ୍ କରିବା ହେଉ କିମ୍ବା ଚାଇନିଜ୍ ପ୍ରଡକ୍ଟର ବ୍ୟବହାର ନ କରିବା, ଏହା ବର୍ତ୍ତମାନ ସମୟରେ କେତେ ପସିବଲ୍? ଆମ ପାଖରେ ଚାଇନିଜ୍ ପ୍ରଡକ୍ଟର କିଛି ସବଷ୍ଟିଟ୍ୟୁଟ୍ ଅଛି କି?
ଆମେ କ'ଣ ଏତିକି ଆତ୍ମନିର୍ଭର ଯେ ଆମେ ଚାଇନିଜ ପ୍ରଡକ୍ଟସ୍ ବିନା ଆମେ ଆମର ନିଜର ସବୁ ଜିନିଷ ଚଳେଇ ପାରିବୁ ନା? ପ୍ରଥମ ଜିନିଷ ମୁଁ କହିବାକୁ ଚାହୁଁଛି ମୋ ଶ୍ରୋତାମାନଙ୍କୁ ଯେ ଆମକୁ ଦେଖିବାର ଅଛି, ଆମକୁ ଆନାଲାଇଜ କରିବାର ଅଛି ଏକ୍ସପୋର୍ଟ ଆଉ import between India and China. ଯଦି ଆମେ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଦେଖୁଛେ, ଇଣ୍ଡିଆର ଚାଇନାର ଆନାଲିସିସ୍ କରୁଛେ, $70.3 million exchange ହେଉଛି ନା। ଏଇଟା ଗୋଟେ ବହୁତ ବଡ଼ ଇମ୍ବାଲାନ୍ସ କ୍ରିଏଟ୍ କରିଯିବ ଇଣ୍ଡିଆ ଆଉ ଚାଇନା ଭିତରେ, ଯଦି ଆମେ ତାର ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟରେ ବ୍ୟାନ୍ କରିପାରିବା। କିନ୍ତୁ ବ୍ୟାନ୍ କ'ଣ ପସିବଲ? ଯଦି WTO କରିପାରିବନି, ତାହେଲେ କିଏ କରିବ? ଏଇଟା ହେଇପାରିବ ଯଦି ଆମ ସିଟିଜେନ୍ସ ମାନେ ଆଉ ବିଜନେସ୍ ମାନେ, ବେସିକାଲି ଦ ଟ୍ରେଡର୍ସ ମାନେ ଯଦି ଚାହିଁବେ, ଏଇଟା କନସିୟସଲି ତାଙ୍କର ଟ୍ରେଡିଂରେ ସେମାନେ ଏଇଟା କରିପାରିବେ।
ତେବେ ମ୍ୟାଡ଼ାମ୍, ଯେତେବେଳେ ବୟକଟ ଚାଇନାର କଥା ଆସେ, ତେବେ ଏଇଟା ଗୋଟେ ପଏଣ୍ଟ ଯେଉଁଟା ଆମେ ସମସ୍ତେ ଭାବିବା ଦରକାର ଯେ ଚାଇନାରୁ ଆମେ କ'ଣ ସବୁ ଆମ ଦେଶକୁ ଇମ୍ପୋର୍ଟ କରୁଛେ ଆଉ ଆମ ଦେଶରୁ କ'ଣ ସବୁ ଜିନିଷ ଚାଇନାକୁ ଏକ୍ସପୋର୍ଟ ହେଉଛି। ତେବେ ଏହାର ମାତ୍ରାଟା କେତେ ଅଧିକା? ଆମେ ଇମ୍ପୋର୍ଟ ଅଧିକା କରୁଛେ ନା ଆମ ଦେଶରୁ ଏକ୍ସପୋର୍ଟ ଅଧିକା ହେଉଛି? ଆଉ ବୟକଟ ଚାଇନା ଦ୍ୱାରା ସେଇ ଇମ୍ପୋର୍ଟ ଏକ୍ସପୋର୍ଟ ମାର୍କେଟ ଉପରେ କେତେ ପ୍ରଭାବ ପଡ଼ିବ?
ନା, ଆମର ଆଉ କିଛି ଜିନିଷ ଅଛି ଯେ ଯେମିତିକି ଆମେ ଦେଖିବା that India କ'ଣ ଏକ୍ସପୋର୍ଟ କରୁଛି ଆଣ୍ଡ ଚାଇନାଠୁ କ'ଣ ଇମ୍ପୋର୍ଟ କରୁଛି। ଆମେ ଯଦି ସେଇ ଯୋଉ ଗୁଡ୍ସ ଗୁଡ଼ାକ ଆନାଲାଇଜ କରିବା, ଆମେ ଦେଖିବା ଯେ ଇଣ୍ଡିଆ ବହୁତ ଗୁଡ଼େ ର ମେଟେରିଆଲ୍ସ ଗୁଡ଼ାକ ଏକ୍ସପୋର୍ଟ କରୁଛି ଚାଇନାକୁ, ଯୋଉଟା କି ବହୁତ କମ ପରିମାଣରେ। ବଟ୍ then ଆମେ ଯଦି ଦେଖିବା ଚାଇନାଠୁ ଆମେ କ'ଣ ଏକ୍ସପୋର୍ଟ କରୁଛୁ, ଆମର ଦେଖିବା 15% ଅଧିକ ଆମର ଚାଇନିଜ ପ୍ରଡକ୍ଟସ୍ ଆମେ ଆଣୁଛୁ ଚାଇନାଠୁ, ଯୋଉଥିରେ କି ମେଜର ପ୍ଲେୟର୍ସ ହଉଛନ୍ତି ଟେଲିକମ୍ ମୋବାଇଲ ଫୋନ୍ସ। ଆମର ଯୋଉ ଏବେ ଯୋଉ ଦେଖୁଛେ ଓପୋ, ଭିଭୋ, ରିଅଲମି, ଏମ୍ଆଇ, ଏଗୁଡ଼ା ସବୁ ଯୋଉ ଫୋନ୍ସ ଗୁଡ଼ାକ ପୁରା ମାର୍କେଟରେ ଯାହାକୁ ଯେତେ ଆଭେଲେବଲ ହଉଛି, it is all the percolation of the export thing that we are getting from China. Now ଏଇଥିରେ କେମିତି ବ୍ୟାନ୍ କରିବ? ଟ୍ରେଡର୍ସ ମାନଙ୍କର, ଡିଷ୍ଟ୍ରିବ୍ୟୁଟର ଉପରେ ଅଗେନ୍ ଗୋଟେ ବିରାଟ ବଡ଼ ଇକୋନୋମିକ ସିଫ୍ଟ ହେଇଯିବ। ଆମେ ଏଇଟା ହଠାତ୍ କିନା କରିପାରିବାନି, because ଆମର ଲାଇବିଲିଟି ଅଛି ୱିଥ୍ WTO। ତ ଏଇନା ଗଭର୍ଣ୍ଣମେଣ୍ଟର ମେନ୍ ରେସ୍ପନ୍ସିବିଲିଟି ହେଉଛି ଯୋଉ ଟ୍ରେଡର୍ସ ମାନଙ୍କର ଆସୋସିଏସନ ଅଛି, ଫର ଏକ୍ସାମ୍ପଲ ଆମେ ଯଦି ଦେଖିବା Confederation of All India Traders ଦେଖିଲେ କି ଫେଡେରେସନ ଅଫ ଅଲ୍ ଇଣ୍ଡିଆ ବ୍ୟାପାର ମଣ୍ଡଳ ଆମେ ଯୋଉ ଦେଖିଲେ, ସେମାନେ କେମିତି ଗଭର୍ଣ୍ଣମେଣ୍ଟ ସହିତ in a period of time କେମିତି ଏଇ ଚାଇନିଜ ପ୍ରଡକ୍ଟସର ଇନଫ୍ଲୋ କଣ୍ଟ୍ରି ଭିତରେ ବନ୍ଦ କରିପାରିବେ ନା। ଆଉ ଗୋଟେ ଜିନିଷ ଆମକୁ ଦେଖିବାର ଅଛି ଦ୍ୟାଟ୍ ଇଣ୍ଡିଆରେ ଆମେ ଯେତେବେଳେ ଚାଇନା ସାଙ୍ଗରେ ମାନେ ଆମେ ଯୋଉ କରୁଛୁ, ମାନେ ଚାଇନା ଯୋଉ ଏକ୍ସପୋର୍ଟ କରୁଛି ଆମକୁ ତାର ପ୍ରଡକ୍ଟସ୍ ଗୁଡାକ, Most of the products are 30 ରୁ 70% cheaper ରେ ଆମକୁ ଏକ୍ସପୋର୍ଟ କରୁଛି। ତ ଟ୍ରେଡର୍ସ ମାନଙ୍କୁ ଦେଖିବାକୁ ହବ ଡିଫରେଣ୍ଟ ଆଭେନ୍ୟୁଜ କି ଅଦର ଦେନ୍ ଚାଇନା କୋଉ କଣ୍ଟ୍ରି ସହିତ ଟ୍ରେଡିଂ ରିଲେସନସିପ କରିପାରିବ, ଆଣ୍ଡ ଯଦି କରିପାରିବ, ଯୋଉ ଏତେ ଚିପ୍ରେ ଆମକୁ ଜିନିଷ ଗୁଡାକ ମିଳୁଛି, ସେଇଟାର କେମିତି ଆମେ ଇକୋନୋମିକ ସଷ୍ଟେନେବିଲିଟି କରିପାରିବୁ, ସେଥିରେ କ'ଣ ଗଭର୍ଣ୍ଣମେଣ୍ଟ ଆମକୁ ରିହାତି ଦେବ ଫିସ୍କାଲ ଟର୍ମସରେ।
ତେବେ ଏଇ ଯେଉଁ ଇନଭେଷ୍ଟମେଣ୍ଟ ଚାଇନା କରୁଛି, ସେ ସବୁକୁ ହଠାତ୍ ଚେଞ୍ଜ କରିବା କ'ଣ ସମ୍ଭବ କି?
ନାଉ ଆମେ ଆଉ ଗୋଟେ ଜିନିଷ ବି ଦେଖିବା। ନାଉ ଏବେ ତ ବହୁତ ଗଭର୍ଣ୍ଣମେଣ୍ଟ ଆମକୁ ସବସିଡିଜ ଦଉଛି with regard to entrepreneurship. Now ସେଥିରେ ବି ଆମକୁ ଦେଖିବାର ଅଛି, ଏବେ ଯୋଉ 30 ହିଟ୍ ୟୁନିକର୍ନସ୍ ଗୁଡାକ ଆମେ ଇଣ୍ଡିଆ ଏଷ୍ଟାବ୍ଲିଶ କରିଛି, ଆମେ ସେଥିରେ ଯଦି ଆମ ଘରେ ଘରେ ଆମେ ଯଦି ପ୍ରତ୍ୟେକ ଜଣଙ୍କର ମୋବାଇଲ ଫୋନ ଖୋଲିବା, ସମସ୍ତଙ୍କର ମେଜର ଆପ୍ସରେ ପେଟିଏମ୍, ଜୋମାଟୋ, ସ୍ୱିଗି, ଆମର ବହୁତ ହାଉସ ହୋଲ୍ଡ ଲାଇକ୍ ପଲିସି ବଜାର ହେଲା କି ହେଲା ସେ ଫର ଏକ୍ସାମ୍ପଲ ଆମର ଫ୍ଲିପକାର୍ଟ ହେଲା, ସମସ୍ତଙ୍କର ଯୋଉ ୟୁନିକର୍ନ, ଯୋଉ 18ଟା ୟୁନିକର୍ନ ଅଛି ଆମର ଇଣ୍ଡିଆନ ସେଟଅପ୍ରେ, ସେଥିରେ ଚାଇନାର ବହୁତ ଗୁଡ଼େ ଇନଭେଷ୍ଟମେଣ୍ଟ ଅଛି। ନା ଏଇ ଯୋଉ ଇନଭେଷ୍ଟମେଣ୍ଟ ଗୁଡ଼ାକ ଅଛି, ଆମେ କ'ଣ ହଠାତ୍ କିନା ଏଗୁଡ଼ାକୁ ଚେଞ୍ଜ କରିପାରିବା? କରିପାରିବା ନାହିଁ। ତ ସେଥିପାଇଁ କି ଆମକୁ ବହୁତ ଡିଟେଲ ଆନାଲିସିସ୍ କରିବାକୁ ହବ ଯେ କେମିତି ଆମେ ସ୍ଲୋଲି ବଟ୍ ଷ୍ଟେଡିଲି। ନା ସେଥିପାଇଁ କି ଗଭର୍ଣ୍ଣମେଣ୍ଟର ଯୋଉ ନୂଆ ଇନିସିଏଟିଭ ଆସିଛି, ସେ for example Make in India program, ଯୋଉଥିରେ କି ବହୁତ ଗୁଡ଼େ ଆଭିନ୍ୟୁଜ ଆସିଛି, ଯୋଉଥିରେ କି ଆମେ ସେଲ୍ଫ ରିଲାଏଣ୍ଟ ହେଇପାରିବା।
ତେବେ ଫାଇନାଲି ମୋର ଲାଷ୍ଟ କ୍ୱେଶ୍ଚିନ୍ ଏହା ରହିବ ଯେ ଲୋକେ କେତେ ଦୂର ସଚେତନ ହେବା ଆବଶ୍ୟକ ଆଉ ଆପଣ ଏଥିପାଇଁ କ'ଣ ସଜେଷ୍ଟ କରିବେ ଲୋକମାନଙ୍କୁ?
ନା ଆମର ଆନୁଆଲ ପ୍ଲାନ୍ସ କ'ଣ ହବ, ସର୍ଟ ଟର୍ମରେ କ'ଣ ଲିଗାଲି ଆମେ କ'ଣ ନେଇପାରିବା, ଆଣ୍ଡ ଲଙ୍ଗ ଟର୍ମରେ 24 ମନ୍ଥସ୍ ଭିତରେ ଆମେ ଯୋଉ ଯେତେ ଜିନିଷ ମାନେ ଚାଇନା ଆମକୁ ଏକ୍ସପୋର୍ଟ କରୁଛି, ଆମେ ଧୀରେ ଧୀରେ କେମିତି ସେଇଟାକୁ ମାନେ କ୍ଲେନ୍ସ କରିପାରିବା। ହଠାତ୍ କିନା ଏଇଟା ହେଇପାରିବନି। ଡେଫିନେଟଲି ଯୋଉ ବି ଆମେ ଚେଞ୍ଜ କହିବା ଆଣିବା ପାଇଁ କି, ସେଥିରେ it's a time taking process. ହଠାତ୍ କିନା ଗୋଟେ ଜିନିଷ ଚେଞ୍ଜ କେବେ ବି ହୁଏନି। It is an evolutionary process, and ମୁଁ ବିଲିଭ୍ କରେ ଲାଇକ୍ ଆମେ ଯଦି ଡେଫିନେଟଲି ସେଲ୍ଫ ରିଲାଏଣ୍ଟ ଆଣ୍ଡ ଆତ୍ମନିର୍ଭର ହବା, the future is ours. So we should think in terms କି ଆମେ ଆମ ନିଜ କଣ୍ଟ୍ରିକୁ ଏମିତି ଗୋଟେ ସୁପର ପାୱାର ବନେଇବା with the coming years, so that ଆମେ ଆମର କାହା ଉପରେ ଡିପେଣ୍ଡେନ୍ସ ନ କରିକି ଆମେ ଆମର ନିଜର ଜିନିଷକୁ ନିଜ ବହୁତ ଗର୍ବର ସହକାରେ ଆମର ମାର୍କେଟରେ, ଯୋଉଥିରେ କି ଆମର ଟ୍ରେଡର୍ସ, ଆମର ସିଟିଜନ୍ସ ସମସ୍ତେ ସେଇଟାର ବହୁତ ବେନିଫିଟ୍ସ ନେଇପାରିବେ।
Thank you so much, madam, ଆପଣଙ୍କ ଟାଇମ୍ ଦେଇଥିବାରୁ ଆଉ ଆମ ସହିତ ଏହି ଆଲୋଚନା କରିଥିବାରୁ। ମୁଁ ଆଶା କରୁଛି ଆମ ଭିଉଅର୍ସମାନଙ୍କ ପାଇଁ ଏହି ଆଲୋଚନା ହେଲ୍ପଫୁଲ୍ ରହିବ।
Wish you all the best and thank you. ନମସ୍କାର।
ଆଉ ଖାଲି ବୟକଟ ଚାଇନା କହିଦେଲେ ହେବ ନାହିଁ, ଆମକୁ ଏଟାକୁ ସମ୍ଭବ କରି ଦେଖାଇବାକୁ ପଡ଼ିବ। କିନ୍ତୁ ଏହା କେବେ ବି ଗୋଟେ ଦିନରେ ସମ୍ଭବପର ନୁହଁ। ଏଥିପାଇଁ ଆମକୁ ଅନେକ ପରିଶ୍ରମ କରିବାକୁ ପଡ଼ିବ, ଆମକୁ ସେତିକି ଅପରଚ୍ୟୁନିଟିଜ୍ କ୍ରିଏଟ୍ କରିବାକୁ ପଡ଼ିବ ଆଉ ସେତିକି ମ୍ୟାନୁଫ୍ୟାକ୍ଚରିଂ ଜିନିଷ ଆମର ହେବା ଦରକାର ଯେ ଚାଇନିଜ୍ ପ୍ରଡକ୍ଟ ଉପରେ ଆମ ଦେଶର ଲୋକମାନେ ଡିପେଣ୍ଡେଣ୍ଟ ହେବେ ନାହିଁ। ୱେଲ୍ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ହେବ। ତେବେ ଏଇ ଏପିସୋଡ଼କୁ ନେଇ ଆପଣଙ୍କର କ'ଣ ରହିଛି ସଜେସନ୍, ବୟକଟ ଚାଇନାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣଙ୍କୁ ଏଇ ଏପିସୋଡ଼ଟି ଭଲ ଲାଗିଥିବ। ତେବେ ଲାଇକ୍ କରନ୍ତୁ ଆଉ ଧରିତ୍ରୀ ଲାଇଫ୍କୁ ସବସ୍କ୍ରାଇବ୍ କରନ୍ତୁ।